ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟର ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲା ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବା ଅଭିଯୋଗ ବି ହୋଇଛି। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର ସଙ୍କଟର ସମୀକ୍ଷା କରିଛନ୍ତି। ବୈଠକ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ରାଜ୍ୟରେ ସାର ସଙ୍କଟ ନାହିଁ, ଆବଶ୍ୟକୀୟ ସାର ମହଜୁଦ ଅଛି। ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 58ଟି ଜାଗାରେ ଚଢ଼ାଉ ହୋଇଛି, ଆଉ ମାତ୍ର 8ରୁ 9 ଦିନ ଆବଶ୍ୟକ। ଗତବର୍ଷ ଅପେକ୍ଷା ଏଥର ଅଧିକ ସାରର ଡିମାଣ୍ଡ ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରତିଦିନ ସାରକୁ ନେଇ ସମସ୍ୟାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଧାର କାର୍ଡ ରଖି ଚାଷୀ ଧାଡ଼ି ଲଗାଉଥିବାର ଖବର ବାରମ୍ବାର ପ୍ରସାରଣ ପରେ ବୈଠକ କରିଛନ୍ତି ଏବଂ ବୈଠକ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ପ୍ରତିକ୍ରିୟା ବି ଆସିଛି ଯେ ସାର ମହଜୁଦ ରହିଛି, ଆବଶ୍ୟକ ପରିମାଣରେ ସାରର ସଙ୍କଟ ରାଜ୍ୟରେ ନାହିଁ, 8ରୁ 9 ଦିନ ଆବଶ୍ୟକ ରହିଛି, କିନ୍ତୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ସାରର ଅଧିକ ଆବଶ୍ୟକତା ରହିଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳୁଥାଇପାରେ, କିନ୍ତୁ ସାର ମହଜୁଦ ରହିଛି ଏବଂ କଳାବଜାରୀ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା ମଧ୍ୟ କହିଛନ୍ତି।
ଆଲୋଚନା ହେଲା କି ସାରର ସର୍ଟେଜ ରାଜ୍ୟରେ ନାହିଁ, ଯେତେ ଯେତେ ସାରର ଆବଶ୍ୟକତା ଅଛି ସବୁ ଜିଲ୍ଲାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ରେକ୍ ପଏଣ୍ଟରୁ ତାକୁ ପହଞ୍ଚାଇବା ଦରକାର ପହଞ୍ଚା ଯାଉଛି ଏବଂ ଯେଉଁ ଜାଗାରେ ବ୍ଲାକ୍ ମାର୍କେଟିଂର ରିପୋର୍ଟ ମିଳିଛି ସେଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ବି ନିଆହେଇଛି। ଗୋଟେ କଥା ଆପଣମାନଙ୍କୁ ବି ଅନୁରୋଧ, ଯେଉଁ ଲୋକଟାକୁ ଧରାଯାଉଛି ମିଡ଼ିଆ ତାର ଚେହେରା ଦେଖାଇବା ଦରକାର। ତାର ଚେହେରା ଉପରେ କପଡ଼ାଟେ ପକେଇ ଦେଉଛନ୍ତି, ଲୋକ ଜାଣନ୍ତୁ କି କେମିତିଆ ଲୋକ ଚୋରି କରୁଛନ୍ତି। ଦେଖେଇ ହେଉଛନ୍ତି ସମାଜରେ ଭଦ୍ର ନିଜକୁ, ଆଉ ଫେର ଚୋର ଚୋରି ବି କରିବେ। ଏକ ତ ଚୋରି, ଫେର ସିନା ଜୋରି। ତ ସେମିତି ଲୋକଙ୍କୁ ଜିରୋ ଟଲରେନ୍ସର ସରକାର ଯେଉଁଟା ରାଜ୍ୟରେ ଚାଲିଛି, ସେ ସରକାରଙ୍କ ହାତ ମୁଠାକୁ ଗଣମାଧ୍ୟମ ବି ଟିକେ ସଶକ୍ତ କରିବା ଦରକାର। ଆଉ ସାର ଆଉ 8-10 ଦିନ ହିଁ ଦରକାର ପଡ଼ିବ। ତାପରେ ଏଇ ବର୍ଷ ଭଲ ବର୍ଷା ହେଇଥିବା କାରଣରୁ ସାର ଯେତେ ଗତ ବର୍ଷ ଦରକାର ଥିଲା ତାହାଠୁ ବହୁତ ଅଧିକା ସାର ଏଇ ବର୍ଷ ଲୋକଙ୍କ ଡିମାଣ୍ଡ ରହିଛି। ଆଉ ସେହି ଆକାରରେ କେନ୍ଦ୍ରରୁ ବି ଆମେ ଆଲୋଚନା କରିକରି ସେତିକି ସାର ଆଣିକରି ଲୋକଙ୍କୁ ଯୋଗେଇ ଦେଉଛୁ। 15 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାର ଯାହା ରିକ୍ୱାରମେଣ୍ଟ ସେମାନେ ଦେଇଛନ୍ତି ସେଇଟା ସବୁ ଜିଲ୍ଲାକୁ ଆଡିକ୍ୱେଟ୍ ସାର ପହଞ୍ଚିଯିବ। ଧନ୍ୟବାଦ।
ନାହିଁ ତ, କିନ୍ତୁ ଯୋଉ ବ୍ଲାକ୍ ମାର୍କେଟିଂ ତାଙ୍କର ଆଉ କୋଉମାନେ
କିଛି ଜାଗାରେ ବ୍ଲାକ୍ ମାର୍କେଟିଂ ଯେଉଁମାନେ କରୁଥିଲେ ସେଇଠି ରେଡ୍ କରିକରି ତାଙ୍କ ବିରୋଧରେ ଆକ୍ସନ୍ ନିଆ ସରିଛି। 58ଟା ସେମିତି ଜାଗାରେ ରେଡ୍ କରାହେଇଛି, ଆକ୍ସନ୍ ନିଆହେଇଛି। ଧନ୍ୟବାଦ।